କଟକ ଜିଲ୍ଲା ମାହାଙ୍ଗା ବ୍ଲକର ବରପୁତ୍ର, ସାରସ୍ୱତ ସାଧକ, ସାହିତ୍ୟିକ, ଗୀତିନାଟ୍ୟ ଜଗତର କାଳଜୟୀ ସ୍ରଷ୍ଟା ଗଣକବି ବୈଷ୍ଣବ ପାଣିଙ୍କ 143ତମ ଜନ୍ମ ଜୟନ୍ତୀ ଗଣକବି ବୈଷ୍ଣବ ପାଣି ସ୍ମୃତି ସଂସଦ ଏବଂ ଶରତ କର ଅନିମା କର ଫାଉଣ୍ଡେସନ ପକ୍ଷରୁ ପାଳିତ ହୋଇଯାଇଛି। ଏଥିରେ ପୂର୍ବତନ ଆୟକର କମିଶନର ତଥା ଶରତ କର ଏବଂ ଅନିମ କର ଫାଉଣ୍ଡେସନର ଅଧ୍ୟକ୍ଷ ଶୋଭନ କର, ଅବନୀ ଚନ୍ଦ୍ର ଦାସ, ଋଷିକେଶ ବେହେରା, ଅମୂଲ୍ୟ କୁମାର ସ୍ୱାଇଁ, ଅଜିତ ସାହୁ, ଦୀପକ ରଞ୍ଜନ ଦାସ, ବାସୁଦେବ ପୃଷ୍ଟି, ସୁଧାଂଶୁ ଶେଖର ପାଣି, ଅନୁଷ୍ଠାନର ସଂଯୋଜକ ଶୁଭେନ୍ଦୁ ସାମଲ, ସୁବ୍ରତ ବାରିକ, ରାମଚନ୍ଦ୍ର ସ୍ୱାଇଁ, ବିମ୍ବାଧର ସାହୁ, ରାମଚନ୍ଦ୍ର ମହାପାତ୍ର, ରାମଚନ୍ଦ୍ର ବେହେରା, କାର୍ତ୍ତିକ ବିହାରୀ, ବାଦଲ ମିଶ୍ର, ଅବଦୁଲ କୁଡୁସ, ପାର୍ଥ ସାରଥୀ ନାୟକ, ବିପିନ ଓଝା, ଦୀପ୍ତି ରଞ୍ଜନ ମହାପାତ୍ର ପ୍ରମୁଖଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଗଣକବି ବୈଷ୍ଣବ ପାଣି ସାହିତ୍ୟ ଜଗତର କାଳଜୟୀ ସ୍ରଷ୍ଟା ଥିଲେ ବୋଲି କହିବା ସହିତ ସେ ଆମ ଅଞ୍ଚଳ ପାଇଁ ଯାହା କରିଯାଇଛନ୍ତି, ସେ ସମସ୍ତଙ୍କ ହୃଦୟରେ ବଞ୍ଚି ରହିବେ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ମୋ ନାଁ ଶୋଭନ କର। ମୁଁ ଶରତ କର ଅନିମା କର ଫାଉଣ୍ଡେସନର ଚେୟାରମ୍ୟାନ୍ ଏବଂ ଗଣକବି ସ୍ମୃତି ସଂସଦର ସଭାପତି। ଆଜି ଗଣକବି ବୈଷ୍ଣବ ପାଣିଙ୍କର 142ତମ ଜନ୍ମବାର୍ଷିକୀ। ସାରା ଓଡ଼ିଶାର, ସାରା ଭାରତର ଯିଏ ଗର୍ବ ଓ ଗୌରବ, ସେଇ କୋଠପଦା ଗ୍ରାମରେ ଜନ୍ମ ହୋଇଥିଲେ 1882 ମସିହା କୁମାର ପୂର୍ଣ୍ଣିମା ଦିନ। ଆଜି ତାଙ୍କୁ 142 ବର୍ଷ ପୂରିଥାନ୍ତା। ସିଏ ଯାହା ଲେଖି ଯାଇଛନ୍ତି, ଯାହା ରଚି ଯାଇଛନ୍ତି, ଗୀତିନାଟ୍ୟ କୁହନ୍ତୁ, ସୁଆଙ୍ଗ କୁହନ୍ତୁ, ଅନ୍ୟ ପ୍ରକାର ଯେତେ ସାହିତ୍ୟ ସେ ଲେଖି ଯାଇଛନ୍ତି, ତା ପାଇଁ ଓଡ଼ିଶା ଗର୍ବିତ, ଏ ଗ୍ରାମ ଗର୍ବିତ, ଆମେ ସମସ୍ତେ ଗର୍ବିତ। ଏଠି ଆମେ ଦେଖୁଛୁ ଯେ ଏତେ ବର୍ଷ ହେଇଗଲାଣି, ଲୋକଙ୍କର କିଛି ଦାବି ରହିଛି, ତାଙ୍କ ପାଇଁ ଗୋଟେ ମ୍ୟୁଜିୟମ୍ ହେବା, ଏ ଭିଲେଜକୁ ରେଭିନ୍ୟୁ ଭିଲେଜର ଷ୍ଟେଟସ୍ ଦେବା, ଏଇସବୁ କଥା ସରକାର ତାକୁ ଇଏ ଅନୁସରଣ କରିକିରି କାର୍ଯ୍ୟ ଗ୍ରହଣ କଲେ ଭଲ ହୁଅନ୍ତା ବୋଲି ମୁଁ ଭାବୁଛି। ଶରତ କର ଯେତେବେଳେ 25 ବର୍ଷର ହେଇଥିଲେ, ସେତେବେଳେ ଗଣକବି ସ୍ମୃତି ସଂସଦକୁ ସ୍ଥାପନ କରିଥିଲେ। 60 ବର୍ଷ ପୁରିଗଲା ଏଇ ଗଣକବି ସ୍ମୃତି ସଂସଦ। ପ୍ରତ୍ୟେକ ବର୍ଷ ଏ ପାଳନ କରାଯାଏ। ଶରତ ବାବୁ କରୁଥିଲେ ବହୁ ବର୍ଷ। ସିଏ ଚାଲିଗଲା ପରେ ଆମେମାନେ ଏଇ କାର୍ଯ୍ୟକୁ ଆଗେଇ ନେଇଛୁ। ଗଣକବି ପ୍ରତ୍ୟେକଟି ଓଡ଼ିଆର ହୃଦୟରେ ବସିଛନ୍ତି ଏବଂ ତାର ଶ୍ରେୟ ଆମେ ଶରତ ବାବୁଙ୍କୁ ନିଶ୍ଚୟ ଦେବା କଥା।
ମୁଁ ଆଜ୍ଞା ଅବନୀ ଚନ୍ଦ୍ର ଦାସ, ନିର୍ଭୀକ ପତ୍ରିକା, ଶରତଙ୍କ ପ୍ରତିଷ୍ଠିତ ନିର୍ଭୀକ ପତ୍ରିକାର ସମ୍ପାଦକ, ମାହାଙ୍ଗା ମୈତ୍ରୀ ମଞ୍ଚର ସମ୍ପାଦକ। ଗଣକବି ବୈଷ୍ଣବ ପାଣିଙ୍କର ଜନ୍ମ ଦିବସରେ ଆଜି ଆମେ ଏଠି ଉପସ୍ଥିତ ହେଇକରି ତାଙ୍କ ପ୍ରତି ଶ୍ରଦ୍ଧା ନିବେଦନ କରିଛୁ। ଶରତ କର ଅନିମା କର ଫାଉଣ୍ଡେସନ, ମାହାଙ୍ଗା ମୈତ୍ରୀ ମଞ୍ଚ ଏବଂ ଗଣକବି ସ୍ମୃତି ସଂସଦ ଆଜି ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଶୋଭନ ବାବୁ ଯାହା କହୁଥିଲେ ଯେ ଓଡ଼ିଶାରେ ଏଭଳି ଏକ ପ୍ରତିଭା ବିରଳ। ଭଞ୍ଜଙ୍କ ପରେ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ, ସୁଆଙ୍ଗ, ଚୌପଦୀ, ଭଜନ, ଜଣାଣ ସର୍ବଜନ ବିଦିତ। ଏକଥା କେହି ଅସ୍ୱୀକାର କରନ୍ତି ନାହିଁ। ଓଡ଼ିଶାରେ ନୁହେଁ, ଟାଟାନଗର, ବମ୍ବେ ମହାନଗରୀରେ ମଧ୍ୟ ଗଣକବି ବୈଷ୍ଣବ ପାଣିଙ୍କର ଗୀତିନାଟ୍ୟ ପରିବେଷଣ ହେଇଛି। ତତ୍କାଳୀନ ସମୟରେ ବ୍ରିଟିଶ ସରକାର ଯେତେବେଳେ ତାଙ୍କ ଉପରେ 144 ଧାରା ଜାରି କରିଥିଲେ, କେବଳ ଦେଶମାତୃକାର ସେବା କରିବା ପାଇଁ, ଦେଶମାତୃକାକୁ ଭାରତ, ଆମ ଭାରତ ବର୍ଷକୁ ପରାଧୀନତାର ଶୃଙ୍ଖଳ ମୁକ୍ତ କରିବା ପାଇଁ ସେ ଯେଉଁ ରଚନା କରିଥିଲେ, ସେ ରଚନା ଉପରେ 144 ଧାରା ଜାରି କରାଯାଇଥିଲା। କିନ୍ତୁ ସେ ଏଭଳି କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ, ତାଙ୍କୁ ବ୍ରିଟିଶ ଶାସନ ଅବଦମିତ କରିପାରିନଥିଲା। ସେଇଭଳି ଉଦୀୟମାନ ଆମ ଅଞ୍ଚଳର କବି, ତାଙ୍କୁ ଶ୍ରଦ୍ଧା ନିବେଦନ କରିବା ଆମ ପାଇଁ ଗୌରବର ବିଷୟ।